ଆଜ୍ଞା, ବହୁତ ଅନଫର୍ଚୁନେଟ୍ ଜିନିଷ। ବିଏସ୍କେୱାଇ ଭଳିଆ ଏତେ ବଢ଼ିଆ ଯୋଜନାଟା ବନ୍ଦ କରିଦେବା, ଏ ମାନେ ଲୋକମାନଙ୍କ ପ୍ରତି ଏତେ ବଡ଼ ଆଘାତ କହିବାର ନାହିଁ। ଆୟୁଷ୍ମାନ ଯୋଜନାରେ କ'ଣ ହେବ କ'ଣ ନାହିଁ ଗଡ଼୍ ନୋଜ୍। ତାକୁ ଭଗବାନ ମାନେ ବିଏସ୍କେୱାଇ ଲୋକଙ୍କ ମାନଙ୍କ ପାଇଁ ଏତେ ବଢ଼ିଆ କରିଥିଲା। ଆଉ ନବୀନ ବହୁତ ଚିନ୍ତା କରିକିରି, ବହୁତ ମାନେ ଶିକ୍ଷିତ ଲୋକ ସେମାନେ, ଚିନ୍ତା କରି ଗୋଟେ ବିଏସ୍କେୱାଇ କରିଥିଲେ କ'ଣ ପାଇଁ। ଆଉ ଏତେ ବହୁତ ବଢ଼ିଆ ଥିଲା, ସବୁ ସର୍ବସାଧାରଣ ବଞ୍ଚି ଯାଉଥିଲେ। ଗୋଟେ ଲାଷ୍ଟ ମୋମେଣ୍ଟରେ ବିଏସ୍କେୱାଇ ହିଁ ହେଲ୍ପ ଥିଲା। ଏଭଳି ହେଲ୍ପକୁ ମାନେ ଏ ସରକାର ତାକୁ ବାହାର କରି ଆଉ ଗୋଟେ କ'ଣ ଖାଲି ଭଲ କହିପାରନ୍ତି। ଏ ସରକାର ହେଉଛି ବଢ଼ିଆ କୁହନ୍ତି, that is ଲୋକମାନଙ୍କୁ କହିବା ପାଇଁ ବା ଆଶା ଦେବା ପାଇଁ ବହୁତ ବଢ଼ିଆ କୁହନ୍ତି। ହେଲେ କାର୍ଯ୍ୟ ନବୀନ ପଟ୍ଟନାୟକ କରୁଥିଲେ। ନବୀନ ପଟ୍ଟନାୟକ ଯାହା କୁହନ୍ତି କରନ୍ତି। ଆଣ୍ଡ ଆପଣ ଜାଣିଲେ ବି ଜାଣିବେ ସରକାର ଗୋଟେ ଆକ୍ଟିଭ କିଏ ଅଛି। ଏବେ ତ ଆମେ ଜାଣିପାରୁନୁ ସରକାର ଅଛି ନ ଅଛି, ଯେ ଆଜି ପୁରା ଶୋଇଯାଇଛି, ଡରମାଣ୍ଟ, କିଛି ନାହିଁ ଯେମିତି। ଏଇଠି ଏଟିଏମ୍କୁ ଆସିଲୁ, ତିନିଥର ଚାରିଥର ଆସିକିରି ଚିପିକିରି ଯାଉଛୁ। ଭଲ ସୁବିଧା ଜିନିଷଟା। ଏଇଟା ଇନିସିଏଟ୍ କିଏ କରିଥିଲା? ବୋଧେ ନବୀନ ସରକାର କରିଥିଲେ ବା ଏମାନେ କରିଥିଲେ, I don't know. ଯିଏ ବି କରିଥିଲେ ବହୁତ ଭଲ ଜିନିଷ। ବେଶୀ ଏଟିଏମ୍ କରିବା ଦରକାର, କାରଣ ଆମେ ଭୁବନେଶ୍ୱର ରହୁଛୁ, ଘର ଆମର ରୁରାଲ୍। ଆମେ 100 କିଲୋମିଟର 200 କିଲୋମିଟର ଯାଇକିରି ମାନେ 15 କିଲୋ ଚାଉଳକୁ ଆମେ 500 ଟଙ୍କା ଖର୍ଚ୍ଚ କରି 15 କିଲୋ ଚାଉଳ ପାଇବାର ମାନେ କିଛି ନାହିଁ। ଏଇ ଏଟିଏମ୍ରେ ବହୁତ ସୁବିଧା ଥିଲା। ବଟ୍ ଇଏ ଯଦି ଏମିତି ଇନ୍ଆକ୍ଟିଭ୍ ରହିବ, ଆମକୁ ଲାଗୁଛି ଗଭର୍ଣ୍ଣମେଣ୍ଟ ବି ସେମିତିଆ ଇନ୍ଆକ୍ଟିଭ୍ ବୋଧେ। ନହେଲେ ଏଟିଏମ୍ ଏତେ ଇନ୍ଆକ୍ଟିଭ୍ କାହିଁକି? ଲୋକ ବାରମ୍ବାର ଆସୁଛନ୍ତି, ଫେରିକି ଯାଉଛନ୍ତି, କିଏ ତେଲ ପଡ଼ୁଛନ୍ତି। ନାଇଁ, ପ୍ରାୟ ମଝିରେ ମଝିରେ ଆପଣ ବେଳା ଭଲ ଥିଲେ ଚାଲୁଛି, ନେଇଯାଉଛନ୍ତି। ଆପଣ ଯଦି ଲକ୍ ଫେଭର କଲା, ତାହେଲେ ଏଟିଏମ୍ରେ ହାତ ମାରିଲେ ଥରେ ଥରେ ବାହାରି ଯାଉଛି। ସେ ବେଳା ଉପରେ ଦେଖା, ଜାତୀୟ ପତାକା ଦେଖିକିରି ଆସିକି ଯଦି ଏଟିଏମ୍କୁ ଆସିବେ, ଆସିବେ ନ ତାମାନେ ଚିଫ୍ ମିନିଷ୍ଟର ଆସିଲା ହେବା ପରେ ତାଙ୍କ ଆଖିରେ ଦେଖାଗଲା, ଆଗରୁ ଆଖିକି ଦେଖାଯାଉନଥିଲା ନା କ'ଣ? କଳା ଧଳା ଜାଣିପାରୁନଥିଲେ? ମଣିଷ ତ ମଣିଷ, ଜଗନ୍ନାଥ ବି କଳା। ତାମାନେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥ, ଆମେ ତାଙ୍କୁ ବି କହିବା ଖରାପ ନା କ'ଣ? କଳା ଯେତେବେଳେ ସେ ବାହା ହେଉଥିଲେ, ସେଇଟା ଚଏସ୍ ଉପରେ ନିର୍ଭର କରେ, କଳା କି ଧଳା। ସେ ବାହାଘର ମୁଖ୍ୟମନ୍ତ୍ରୀ ହେବା ପରେ ଯାଇକି ଜାଣିଲେ ଏଇଟା କଳା ଭଲ, ଧଳା ଭଲ ନା କ'ଣ। ତାଙ୍କୁ ଆଜ୍ଞା ବହୁତ ଟାଇମ୍ ଲାଗିବ, ମାନେ ସେ ବହୁତ ଏକ୍ସପିରିଏନ୍ସ ଦରକାର ଅଛି। ସିଏ କ'ଣ ଆଉ ନା ନବୀନ ପଟ୍ଟନାୟକ ନା ଆଉ ଅଲଗା ମୋ ମୋଦି ହେଇଛନ୍ତି ଯେ ଏତେ ଇଏ ହେବେ? ସେ ଏତେ ଏକ୍ସପିରିଏନ୍ସ ନୁହନ୍ତି। ତେଣୁ ତାଙ୍କୁ ବହୁତ ଟାଇମ୍ ଲାଗିବ ଶିଖିବା ପାଇଁ, ସିଷ୍ଟମ୍ ଭିତରେ ପଶିବା ପାଇଁ, ତାହେଲେ ଯାଇ ଜିନିଷଟା ଆକ୍ଟିଭ୍ ହେବ ନା। କିଛି ନାହିଁ ଆଜ୍ଞା, ଅନ୍ୟକୁ ଟିକେ ପାୱାର ଦେଇକରି ଖୁସି କରିବା କଥା। ସିଏମ୍ ତ ଅଲ୍ଟିମେଟିଭ୍ ଅଥରିଟି, ଆଉ କ'ଣ? ଡେପୁଟି ସିଏମ୍ ନଥିଲା ବେଳେ କିଛି କରିପାରିବେ, ବଟ୍ ସିଏ କିଛି ଡିସିସନ୍ ନେଇପାରିବେନି। ଡିସିସନ୍ ସିଏମ୍ ନେବ, ସେଇଟାରେ କ'ଣ କିଛି ଫାଇଦା ନାହିଁ। କ'ଣ ପଡ଼ୁଛି ନ ପଡ଼ୁଛି, ସିଏମ୍ ତ ଅଲ୍ଟିମେଟମ୍ ନା। ଆମର ସମ୍ବିଧାନରେ ଯାହା ସିଏମ୍ ହେଲେ ଅଲ୍ଟିମେଟମ୍ ବା ପିଏମ୍ ହେଲେ ଅଲ୍ଟିମେଟମ୍। ତାଙ୍କ ଭିତରେ ନ ପଡ଼ିଲେ କ'ଣ ହେବ? ଗୋଷ୍ଠୀ ଭାଙ୍ଗିବ, ଆଉ କ'ଣ ହେବ କ'ଣ ନାହିଁ ସେ ଭାବୁ। ବହୁତ ବଢ଼ିଆ କଥା କୁହନ୍ତି ଆକ୍ଚୁଆଲି ବିଜେପି ବାଲା, ସେମାନେ ବଢ଼ିଆ ବଢ଼ିଆ ଅରେଟର ଆଜ୍ଞା। 24 ବର୍ଷ ସରକାର ଗୋଟେ ସରକାର ଥିଲା ବୋଲି ଜାଣୁଥିଲୁ ଆମେ। ଆଉ ଇଏ 8 ମାସ ହେଲା ସରକାର ଅଛି କି ସେ ସରକାର ନାହିଁ, କିଛି ଜାଣି ହେଉନାହିଁ ଆଜ୍ଞା। ସରକାର ଶୋଇଛନ୍ତି କି ମାନେ ବୁଝିପାରୁନାହାନ୍ତି, ଆହୁରି ପଢ଼ୁଛନ୍ତି ବୁଝିବା ପାଇଁ। ସେ ଲାଗୁଛି ଯେମିତି ସେ ଅଣ୍ଡର ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ, ତାହେଲେ ଯାଇ ସିଷ୍ଟମ୍ ଆକ୍ଟିଭ୍ ହେବ, କ'ଣ ହେବ ମୁଁ ଜାଣିପାରୁନି। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଜାଣିସାରିଲାଣି ଏଇଟା ଏମିତି ସବୁ ସିଷ୍ଟମ୍ ଅଛି ବୋଲି କି ନାହିଁ? ନାଇଁ, ସେମିତି ଭତ୍ତା କିଛି ନାହିଁ ମୁଁ ବି ଜାଣିବାରେ। ଆଉ ଯଦି ଥାନ୍ତା ବି ମୁଁ ଆଭେଲ୍ କରିପାରୁନି ବୋଧେ। କିଛି ନାହିଁ ତ ସେମିତି। 60 ବର୍ଷ ପରେ ମୁଁ ଶୁଣିଛି ଯାହା କହିବାରେ ଆଜ୍ଞା। ସ୍ୱପ୍ନ ଦେଖିବାରେ କ'ଣ ଅସୁବିଧା ଅଛି? କହିବାରେ କ'ଣ କିଛି ପଇସା ପଡ଼ୁଛି? ତାକୁ ଇମ୍ପ୍ଲିମେଣ୍ଟ କଲେ ପଇସା ପଡ଼ିବ, କହିବାକୁ କ'ଣ ପଇସା ପଡ଼ିବ କି ଆଜ୍ଞା? ଯିଏ ଫ୍ରି, ଯିଏ ଯାହା କହିପାରିବ, ମୁଁ ଦେଇପାରିବି ସମସ୍ତଙ୍କୁ, ଇଏ କରିପାରିବି, ସେ କହିପାରିବ। ସ୍ୱାଧୀନ ଦେଶରେ ଯିଏ ଯାହା କହିପାରିବ।